ରାଉରକେଲା ସିକ୍ସ ଫିଲ୍ମ ଫେଷ୍ଟିଭାଲରେ ଆଜି ଆମେ ସମସ୍ତେ ଏଇଥିପାଇଁ ବହୁତ ଖୁସି ଯେ ସମସ୍ତ ପ୍ରେସ୍ ବନ୍ଧୁମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ସିନିୟର ପ୍ରେସ୍ ଭାଇମାନେ ବି ଆଜି ମୋତେ ସାହାଯ୍ୟ କରୁଥିବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ। के जॉइंट डायरेक्टर हैं अविनाश महापात्र, जो फेम फिल्म इंस्टीट्यूट के असिस्टेंट डायरेक्टर हैं। उस तरफ धीरू और जो कैलाश बैठे हैं, ये हमारे इंस्टीट्यूट की फिल्म डायरेक्टर हैं, ऑलरेडी बहुत सारे फिल्म बना चुके हैं। और उस साइड में जो अमित जी और गरिमा पत्री ढोलकिया बैठे हैं, गरिमा पत्री ढोलकिया आजकल हमारे इंस्टीट्यूट के बहुत सारे काम देखते हैं, जैसे कि एडिटिंग, मॉडलिंग। वो अभी तक मॉडलिंग कोरियोग्राफर है। करीब करीब बहुत सारे, more than 10 to 15 modeling choreography करके हम लोगों ने राउरकेला में बहुत सारे सम्मान कमाए हैं। That too all credits go to Garima madam। वो हमारे बच्चों को मॉडलिंग के ऊपर बहुत सारा शिक्षा और ट्रेनिंग देते रहते हैं। अमित जी जो हमारे साथ हैं, ये हमारे साथ कोऑर्डिनेटर हैं, तो फेम फिल्म इंस्टीट्यूट के वो भी एक जॉइंट डायरेक्टर हैं। तो बहुत बहुत धन्यवाद। आज हमारे साथ इतने बड़ा टीम है और सबसे मजे की विषय है कि हमारे साथ ऋषि आर्या जी हैं, जो कि इस साल जुड़ के हम लोगों को आगे बढ़ाने के एक मोशन पे लेके आगे खड़े किए हैं। ଧନ୍ୟବାଦ। ଆମେ ସିକ୍ସ ରାଉରକେଲା ଫିଲ୍ମ ଫେଷ୍ଟିଭାଲରେ ଏଇଥର 40ଟି ଫିଲ୍ମକୁ ନେଇଥିଲୁ ଆଉ 10ଟି ଫିଲ୍ମକୁ ଆମେ ସମ୍ମାନିତ କରିବୁ ଭେରିଏସନ କାଟାଗୋରୀରେ। ତ ଯେମିତିକି best costume, best actor, best director, ଏମିତିକା ଆମେ 10ଟା ଆୱାର୍ଡ ସେଲିବ୍ରେସନ କରିବୁ। ତତ୍ସହିତ ଏଇଥର ଆମେ ରାଉରକେଲା ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଶାରେ ମିସ୍ ଓଡ଼ିଶା ଯେଉଁମାନେ ହେଇସାରିଛନ୍ତି, ସେମାନଙ୍କୁ ବି ସମ୍ମାନିତ କରିବୁ। କିଛି ଖେଳାଳିଙ୍କୁ ମଧ୍ୟ ସମ୍ମାନିତ କରିବୁ। କିଛି ପ୍ରେସ୍ ବନ୍ଧୁଙ୍କୁ ବି ସମ୍ମାନିତ କରିବୁ, ଯେଉଁମାନେ ଏହା ପାଇଁ ଜୀବନ ଦେଇ କାମ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଫିଲ୍ମ ଦେଖାଯିବ, ଯୋଉ ଫିଲ୍ମ ଗୁଡାକ ପ୍ରାୟତଃ ରାଜ୍ୟରୁ ରାଜ୍ୟ ବାହାରୁ ବି ଆସିଛି। ଆମେ ଏଇ ସବୁ ଫିଲ୍ମକୁ ଦେଖେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲଘୁ ଫିଲ୍ମ ମାଧ୍ୟମରେ ଅନେକ କଳାକାର ମଞ୍ଚକୁ ଆସିପାରିବେ। ଆମେ ଦେଖିଛେ, ଫିଲ୍ମ ଫେୟାର ମାଧ୍ୟମରେ ଅନେକ ବଡ଼ ବଡ଼ ଫିଲ୍ମ ଆସେ, କିନ୍ତୁ ଆମେ ଆମର ଯୋଉ ପ୍ରୟାସ ଅଛି, 7 ବର୍ଷ, 5 ବର୍ଷ ପରେ, 6 ବର୍ଷରେ, ଆଗାମୀ 7 ବର୍ଷ ପରେ ଆମେ ଏହାର ପୁରା ରୂପରେଖା ଚେଞ୍ଜ କରିବୁ ବୋଲି ପ୍ଲାନିଂ କରିସାରିଛୁ। ତେଣୁ ୟା ତାର ମୁଖ୍ୟ ମୁଦ୍ଦା ହେଲା ଯେ ଡିସେମ୍ବର 7ରେ ଆମେ ଏଇଥର ଫାର୍ଷ୍ଟ ଟାଇମ୍ ବ୍ଲଗର୍ସ ମାନଙ୍କୁ ସମ୍ମାନିତ କରୁଛୁ। ବ୍ଲଗର୍ସ ମାନେ ହଉଛନ୍ତି ଗୋଟେ ଏମିତିକା ମାନେ ଧାରାର ଲୋକ, ଯେଉଁମାନେ କି ଏକାଧାରାରେ ଜଣେ ମାନେ ଏଡିଟର, ଡାଇରେକ୍ଟର, ଫିଲ୍ମ କୋରିଓଗ୍ରାଫର। ତେଣୁ ତାଙ୍କୁ ଏଇଥର ଆମେ ସମ୍ମାନିତ କରିବୁ। ତେଣୁ ଆପଣମାନେ ଆମ ସହିତ ଡିସେମ୍ବର 7ରେ ରହିବେ, ଏଇଟା ମୋର ମାନେ ସଦିଚ୍ଛା। ମାନଙ୍କର ସହଯୋଗ ଯୋଗୁଁ ଆମେ ବହୁତ ଏକ୍ସାଇଟେଡ ରହୁଛୁ, କାରଣ ୟୁଥ୍ ପିଲା ରହୁଛନ୍ତି ତ, ତେଣୁ ହଜାର ହଜାର ହିରୋ ହିରୋଇନ ଆସିବେ, ଆମେ ଟିକେ ଆଗ ପଛ ହେଇଯାଉଛୁ। ଧନ୍ୟବାଦ ଯେ ଆପଣମାନେ ଆମ ସହିତ ଅଛନ୍ତି ସିକ୍ସ ରାଉରକେଲା ଫିଲ୍ମ ଫେଷ୍ଟିଭାଲର ଏ ପ୍ରେସ୍ ମିଟ୍ରେ।
ऋषि जी, आपको
हमारे डायरेक्टर हर्षिकेश महापात्र जी आपको पूरा डिटेल में बता दिया है। कल आप सबका इंतजार रहेगा। 7 तारीख को सिविक सेंटर में शाम को काफ़ी अच्छा प्रोग्राम करने जा रहे हैं और पूरा हमारा टीम रेडी है। टीम हर्षिकेश बोल सकते हैं आप चीज़ें। और आप सब आइए और उसका एंजॉय करिए और हम लोग को प्रोत्साहित करिए।